ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। କମିଲା ଗ୍ୟାସ ଦର, ମହିଳାଙ୍କ ମୁହଁରେ ଫୁଟିଲା ଖୁସି। ପ୍ରଧାନମନ୍ତ୍ରୀ ମୋଦି ମହିଳା ଦିବସରେ ମହିଳାମାନଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଗ୍ୟାସ ଦର କମାଇ ଦେଇ ମହିଳାଙ୍କ ମୁହଁରେ ଖୁସି ଫୁଟାଇ ଦେଇଛନ୍ତି। ଯେତେବେଳେ ଗ୍ୟାସ ଦରରେ ବୃଦ୍ଧି ଆସେ, ସେତେବେଳେ ମହିଳାମାନେ ଚିନ୍ତାରେ ପଡ଼ିଯାଆନ୍ତି। କାରଣ ସକାଳର ଆରମ୍ଭରୁ ନେଇ ରାତି ପର୍ଯ୍ୟନ୍ତ ମହିଳା ରୋଷେଇଶାଳରେ ବିଭିନ୍ନ ସମୟରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ବର୍ତ୍ତମାନ ଗ୍ୟାସ ଦର କମିଥିବା ବେଳେ ମହିଳାମାନେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ମହିଳା ଦିବସରେ ଏଲପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କା ହ୍ରାସ କରାଯାଇଛି। ଏହାଦ୍ୱାରା ନାରୀ ଶକ୍ତିଙ୍କ ଜୀବନ ସହଜ ହେବା ସହ କୋଟି କୋଟି ପରିବାରର ଆର୍ଥିକ ବୋଝ ମଧ୍ୟ ହ୍ରାସ ହେବ। ଏହି ପଦକ୍ଷେପ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଯାହା ସମଗ୍ର ପରିବାରର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଗତକାଲି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ସବସିଡି ଘୋଷଣା ହୋଇଥିଲା। 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଲପିଜି ସିଲିଣ୍ଡର ଉପରେ ସବସିଡି ପାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏଲପିଜି ସିଲିଣ୍ଡର ଉପରେ ସବସିଡି ଦେବାର ଅବଧିକୁ ଏକ ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଥିଲା। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଦିଆଯାଉଥିବା ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଯୋଜନା ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସବସିଡି ପ୍ରଦାନ ହେତୁ ସରକାରଙ୍କ ଉପରେ 12,000 କୋଟି ଟଙ୍କା ହେବ ଓ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ପ୍ରତିବର୍ଷ 12ଟି ସିଲିଣ୍ଡର ଦିଆଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଏଲପିଜି ରିଲିଫ ପାଇଁ ମାତ୍ର 603 ଟଙ୍କା ଦେବାକୁ ପଡ଼ିବ। ହିତାଧିକାରୀମାନେ ଏଲପିଜି ସିଲିଣ୍ଡର ଉପରେ ସବସିଡି ସୁବିଧା ପାଇବେ। ଆଉ ଗ୍ୟାସ୍ ଦରରେ ମଧ୍ୟ 100 ଟଙ୍କା କମାଇ ମହିଳାମାନଙ୍କୁ ଉପହାର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।